Friends, good morning. ତ ଶନିବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଏଠି ଆମର ପ୍ଲେଟ୍ରେ ଭେଣ୍ଡି ଆଳୁ ଭଜା, ବଡ଼ି ଭଜା, ଧନିଆ ଚଟଣି, ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଆଜି ମର୍ଣ୍ଣିଂ ଖାଇବାରୁ ହିଁ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ସରିଯାଇଛି, ଆରମ୍ଭ ହେଇକି ସରିଯାଇଛି। ତ ଏଠି ଦେଖନ୍ତୁ, ଯେହେତୁ ମୁଁ ଆଜି ଗରମ ଖାଉଛି, ଗୁଗୁଲ ମାମା ପଖାଳ ଖାଉଛନ୍ତି। ମାନେ ଗୁଗୁଲ ମାମା ସେ ଗରମ ଭାତରେ ପାଣି ପୁରେଇ ଖାଉଛନ୍ତି। ତ ବହୁତ ଭାତ ବହୁତ ଜୋରେ ଗରମ ଅଛି, ସେଥିପାଇଁ ମୁଁ ତାକୁ ମାନେ ଖେଳେଇକି ଥଣ୍ଡା କରୁଛି। ତ ଚାଲନ୍ତୁ, ପୁଣି ସଣ୍ଡେ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ତ ଫ୍ରେଣ୍ଡସ୍ ମାନଙ୍କୁ ହାପି ହୋଲି କରିଦିଅ।
ହାପି ହୋଲି।
କିନ୍ତୁ ଆଜି ଆମ ଗାଁ ହୋଲି ନୁହଁ। ତ ଦେଖନ୍ତୁ, କାର୍ଟୁନ ଲାଗିଛି, ଗୁଗୁଲ ମାମାଙ୍କର ଏଠି କାର୍ଟୁନ ଲାଗିଛି। ମୋର ଏଠି କପଡ଼ା ୱାଶ୍ ହେଉଛି, ପାଣି ଚାଲିଛି। ଗୁଗୁଲି ମାମା ବସିକିରି ଫୁଲ୍ ଏନ୍ଜୟ କରୁଛନ୍ତି। ଟିଭି ଭିତରେ ଗଳି ଯାଉଛନ୍ତି, ଟିଭି ଭିତରେ ପଶି ଯାଉଛନ୍ତି। ଦେଖ।
ଉଠ।
ଉଠ। ସାଙ୍ଗମାନେ, ଏଇଟା ରବିବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ, କାହିଁକିନା ସଟରଡେରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରିନଥିଲି। ତ ସଟରଡେ ଆଉ ସଣ୍ଡେର ମିଶେଇକି ବ୍ଲଗ୍ ପକାଉଛି। ତ ଦେଖନ୍ତୁ, ଏଠି ମର୍ଣ୍ଣିଂ ଖାଇବା ପାଇଁ ଏଠି ମୁଁ କ'ଣ ବନଉଛି। ତ ଚିଙ୍ଗୁଡ଼ି ଶୁଖୁଆ, ମାନେ ଯେଉଁ ଟିକ୍ ଟିକ୍ ଚିଙ୍ଗୁଡ଼ି ଶୁଖୁଆ, ଯେଉଁ ଗଗୁଆ ଶୁଖୁଆ କହୁଛନ୍ତି ଆମର, ତ ସେଇଟା ଆଉ ବାଇଗଣ ପକେଇ ଟିକେ ଚୁଟୁଡ଼ା କରୁଛି। ତ ସାଙ୍ଗମାନେ, ଆଜି ସଣ୍ଡେ, କିନ୍ତୁ ମର୍ଣ୍ଣିଂରେ ଆମର ତ ସାଙ୍ଗମାନେ ସମସ୍ତେ ପଖାଳ ଖାଆନ୍ତି, ଆପଣମାନେ ଜାଣିଥିବେ। ତ ଆଜି ନା ମାଛ ଅଛି, ନା ଏଗ୍ ଅଛି, ନା ବଡ଼ ଲୁଣି ଶୁଖୁଆ, କିଛି ବି ନଥିଲା। ତେଣୁକରି ଯାହା ଥିଲା ସେଥିରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ସକାଳେ ଦେଖନ୍ତୁ, ମର୍ଣ୍ଣିଂରେ ପଡ଼ା ବାବୁଙ୍କ ପାଇଁ ଅଣ୍ଡା ଭୁଜିଆ ରୁଟି କରିଥିଲି। ତ କିଛି ଅଣ୍ଡା ଭୁଜିଆ ଅଛି, ବଞ୍ଚିଛି, ତ ପିଲାମାନେ ତ ଖାଇଦେବେ। ତ ସେଥିପାଇଁ ମୁଁ ଆଜି ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆ ଚଟଣା କରୁଛି। କେଉଁମାନଙ୍କୁ ଭଲ ଲାଗେ ତ ନିହାତି କମେଣ୍ଟ କରିବେ, ମୋତେ ତ ବହୁତ ପସନ୍ଦ। ତ ଚାଲନ୍ତୁ, ଯାହା ଯେଉଁଦିନ ମିଳିଲା ସେଇଟାରେ ଆମେ ଆଡ଼ଜଷ୍ଟ କରିବା। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲାଣି ବାଇଗଣ ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଏତେ ସାରା କାମ, ଏତେ ସାରା କାମ, ଆଜି ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ବ୍ଲଗ୍ ଆରମ୍ଭ ଆଉ ବ୍ଲଗ୍ ଶେଷ। ତ ଏଠି ମୋର ତ ରେଡ଼ି ହେଇଗଲାଣି, ଆଉ କ'ଣ କରିବା, ଏମିତି ତ କାମ ଚାଲିଛି। ତ ଫାଇନାଲି ଏଠି ଆମର ଧଣିଆ ପତ୍ର ସାଙ୍ଗମାନେ ଆମରି ବିଲରେ ଜଣେ ପକେଇଛନ୍ତି, ତ ସେଥିପାଇଁ ଆମର ସବୁବେଳେ ପ୍ରାୟ ଆସୁଛି। ତ ଆଜି ବି ଟିକେ ଚଟଣି ହେବ, ଧଣିଆ ପତ୍ର ଚଟଣି, ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ତ ଏଠି ମୁଁ ବାପାଙ୍କ ପାଇଁ ବି ଅଟା ଗୁଳା ରଖିଛି, ବାପା ହେଲେ ରୁଟି ଖାଇବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଭଣଜା, ମୋ ପୁଅ ମୋବାଇଲ କେଉଁ ରେଟ୍ରେ ଦେଖୁଛନ୍ତି, ମାନେ କେତେ ନିଶା। କିନ୍ତୁ ମୁଁ କ୍ୟାମେରା ପକେଇଲି ବୋଲି ତ ସେମାନେ ଜାଣିଗଲେ। ପୁତୁରା ବି ସେଠି ଥିଲା, କିନ୍ତୁ ସେ ଫାଷ୍ଟରୁ ଜାଣିଗଲା, ପଳେଇଗଲା। ଏଠି ଏମାନେ ଦେଖନ୍ତୁ, ଏବେ ଜାଣିଲେ। ମୋ ଭଣଜା କେମିତି ମୁହଁ ଲୁଚଉଛି ଦେଖ। ମୋବାଇଲ ସବୁବେଳେ ଦେଖୁଛନ୍ତି ସାଙ୍ଗମାନେ, ଘରକୁ ଛୁଟିରେ ଆସିଛନ୍ତି ମାନେ ମୋବାଇଲ
ମାନେ ମାମା ଆମର ଏଇଠି ମାଛ ଭଜା କରିଛନ୍ତି, ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ଭିଡ଼ିଓ ଆରମ୍ଭ କରିନି, ଗୁଗୁଲି ମାମା ହିଁ ଟିକେ ଭିଡ଼ିଓ ବନାଉଥିଲେ, କାହିଁକିନା ମୁଁ ବି ବ୍ୟସ୍ତରେ। ତ ସାଙ୍ଗମାନେ, କ'ଣ କରିବା, ମାନେ ହାଉସ୍ ୱାଇଫ୍ ମାନେ ତ ସବୁବେଳେ ବ୍ୟସ୍ତ, ଆଉ ସବୁବେଳେ ରୋଷେଇ କର, ଖାଇବାକୁ ଦିଅ, କ'ଣ କରିବା। ତ ଆଜି ମୁଁ ଆରମ୍ଭରୁ କହିଛି ନା, ଆଜିର ଭିଡ଼ିଓଟି ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ହେଇଛି। ତ ଗୁଗୁଲି ମାମା ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି। ତ ଚାଲନ୍ତୁ, ମୋର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି। ତ ମର୍ଣ୍ଣିଂରେ ତ ଶୁଖୁଆରେ ଆଡ଼ଜଷ୍ଟ ହେଇଥିଲା, ତ ବର୍ତ୍ତମାନ କିନ୍ତୁ ରୋହି ମାଛ ଆସିଛି। ତ ଆମର ଏଠି ପୋଇ ଆଳୁ ବି କଟା ହେଇଛି। ତ ଆଜି ରୋହି ମାଛ ପୋଇ ଆଳୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ପୂର୍ବରୁ କହିଛି, ଆମର ପୋଇ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମାଛରେ ସବୁବେଳେ ପୋଇ ହିଁ ପଡ଼େ। ତ ଦେଖନ୍ତୁ, ଏଠି ମୋର ଫାଇନାଲି ମାଛ ଭଜା ପ୍ରାୟ ସରିଗଲାଣି, ମୁଣ୍ଡଟା ଖାଲି ଭଜା ହେବ, କଢ଼େଇରେ ପକେଇଛି। ଚୁଲିରେ ମୋର ଭାତ ବସିଛି। ତ ଆଜିର ଲଞ୍ଚ ପାଇଁ ବାସ୍ ମାଛ ଝୋଳ, ଆଉ କିଛି ବନେଇବିନି, କେବଳ ମାଛ ଝୋଳ। ତ ତାପରେ ଆଉ ବି କିଛି ଭିଡ଼ିଓ ବନେଇ ପାରିନି ନା ଆଉ କିଛି ବି ସେୟାର କରିପାରିନି। ପୁଣି ଇଭିନିଂରେ ପୁଣି ଏକାଥରେ ବ୍ଲଗ୍ ଆରମ୍ଭ କରିଛି। ତ ଚାଲନ୍ତୁ, ଇଭିନିଂରେ ପୁଣି ଦେଖାହେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ତ ଅଲରେଡ଼ି 7ଟା ବାଜିଲାଣି, 7ଟା ବାଜି ନାହିଁ ସାଙ୍ଗମାନେ। ତ ମୁଁ ଠାକୁର ଘରୁ ଆସି ଅଲରେଡ଼ି ମୋର ଇଣ୍ଡକ୍ସନରେ ଭାତ ବସେଇଥିଲି। ଏଠି ଦେଖନ୍ତୁ, ଚିକେନ୍ ଆସିଛି ଆଜି। ତ ଆଜି ଚିକେନ୍ ରାତିରେ ଡିନର୍ ପାଇଁ ଚିକେନ୍ ଝୋଳ ହେବ। ଏଠି ଆମର ଚିକେନ୍ ପକୋଡ଼ା ହେବ। ତ ମୁଁ କିଛି ମାନେ ଯେଉଁ ମାଂସିଆ ପିସ୍ ବାହାର କରିଛି। ତ ଏଠି ସବୁ ମୋର ରେଡ଼ି କରିଦେଇଛି ପକୋଡ଼ା ପାଇଁ। ତ ଚାଲନ୍ତୁ, ପକୋଡ଼ା ପାଇଁ ଆଗେ ଫାଷ୍ଟ ମ୍ୟାରିନେଟ୍ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟରେ ମୁଁ ପକୋଡ଼ା ପାଇଁ ଯେଉଁ ଚିକେନ୍ ବାହାର କରିଥିଲି, ସେଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଟିକେ ହଳଦୀ ପାଉଡ଼ର ସ୍ୱାଦ ଅନୁସାରେ ଦେଲି। ତାପରେ ଏଠି ମୋର ଲୁଣ ଦେଲି ସ୍ୱାଦ ଅନୁସାରେ।
ତାପରେ ସାଙ୍ଗମାନେ, ଏଠି ମୁଁ ଲଙ୍କା ପାଉଡ଼ର ବି ଆଡ଼୍ କରିବି। ତ ଦେଖନ୍ତୁ, ଏଠି ମୁଁ ଲଙ୍କା ପାଉଡ଼ର ଦେଉଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ତଥାପି ମୁଁ ଟିକେ ଆଜି ସେୟାର କରିଦେଲି। ତ ବର୍ତ୍ତମାନ ଚିକେନ୍ ମସଲା ଦେଲି। ତାପରେ ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ଦେବି। ଚିକେନ୍ ପକୋଡ଼ାରେ ତ କର୍ଣ୍ଣଫ୍ଲୋର୍ ନହେଲେ ହେବନି। ତ ଯେତିକି ଦରକାର କ୍ୱାଣ୍ଟିଟି, ସେଇ ହିସାବରେ ଦେଲି। ତ ବର୍ତ୍ତମାନ ଏଠି ଅଣ୍ଡା ଫଟେଇକି ଦେବି। ତ 2ଟା ଅଣ୍ଡା ଦେବି। ତାପରେ ତାକୁ ତା ଦେହରେ ଟିକେ ଫୁଡ଼୍ କଲର୍ ଦେବି। ତ ସାଙ୍ଗମାନେ, ମୋର ଏଠି ଅଣ୍ଡା 2ଟା ଅଲରେଡ଼ି ଫଟେଇ ଦେଲି। ତ ଆକୁ ଟିକେ ମ୍ୟାରିନେଟ୍ କରି ରଖନ୍ତି, ଯେହେତୁ ସମୟ ନାହିଁ, ଆଉ ମ୍ୟାରିନେଟ୍ କରି ରଖିପାରିବିନି, ସାଙ୍ଗେ ସାଙ୍ଗେ ଛାଣିବି। ତ ଦେଖନ୍ତୁ, ଏଠି ମୋର ଅଣ୍ଡା ଅଲରେଡ଼ି ଫଟେଇ ଦେଇଥିଲି। ତ ଏବେ ଟିକେ ଫୁଡ଼୍ କଲର୍ ଦେଲେ ଟିକେ କଲରଫୁଲ୍ ଦେଖାଯିବ, ରେଡ଼୍ ରେଡ଼୍ ଦେଖାଯିବ। ତାପରେ ତାକୁ ଭଲସେ ଗୋଳେଇବି ଆଉ ସାଙ୍ଗେ ସାଙ୍ଗେ ବି ଛାଣିବି। ତାରି ଭିତରେ ବି ସାଙ୍ଗମାନେ, ଆମର ଭଉଣୀମାନେ ସବୁ ଲାଇଭ୍ରେ ଆସିଥିଲେ। ଫାଷ୍ଟ ନିବେଦିତା ଭଉଣୀ, ତାପରେ ଆମର ବାପି ଭାଇ ଆସିଥିଲେ, ତାପରେ ଆମର କଳ୍ପନା ସିଷ୍ଟର ଆସିଥିଲେ। ମାନେ ମୁଁ ସେଇ ସନ୍ଧ୍ୟାରେ ରୋଷେଇ ସହିତ ମାନେ କାମ ବ୍ୟସ୍ତ ଭିତରେ ବି ସେମାନଙ୍କୁ ଟିକେ ଟିକେ ସବୁ ସପୋର୍ଟ କଲି। କ'ଣ କରିବା, ସପୋର୍ଟ ନ କଲେ ବି ହେବନି। ସେମାନେ ଯେତେବେଳେ ମୋତେ ସପୋର୍ଟ କରୁଛନ୍ତି ସମୟ ବାହାର କରି, ମୁଁ ବି ତାଙ୍କୁ ଟିକେ ସପୋର୍ଟ କରିବାକୁ ପଡ଼ିବ। ତ ଫାଇନାଲ୍ ଦେଖନ୍ତୁ, ମୋର ମ୍ୟାରିନେଟ୍ ହେଇଗଲା। ଏଠି ଚିକେନ୍ ପକୋଡ଼ା ମୋର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଗରମା ଗରମ ଚିକେନ୍ ପକୋଡ଼ା। ଚାଲନ୍ତୁ ପିଲାମାନଙ୍କୁ ଦେବା, ସେମାନେ ଫୁଲ୍ ଏନ୍ଜୟ କରିବେ। ଏଠି ମୋର ଚିକେନ୍ ପାଇଁ ପିଆଜ ଅଲରେଡ଼ି ଭାଜିଲିଣି, କାହିଁକିନା ସାଙ୍ଗେ ସାଙ୍ଗେ ଚିକେନ୍ ତରକାରୀ କରିବି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ଲାଜକୁରା ପୁଅ ଦେଖନ୍ତୁ କେତେ ଲାଜ କରୁଛି। ତ ମୁଁ କହିଲି, ଭାଇଆ, ତୁ ଟିକେ ଧ, ଗୋଟେ ଥମ୍ବନେଲ୍ରେ ଫଟୋ ଦେବା, ତ ଟିକେ ଚିକେନ୍ ଗୋଟେ ପିସ୍ ଧରିକି ଧ। ସେ କେତେ ଥର ସାଙ୍ଗମାନେ ଦେଖନ୍ତୁ ଥାଳିରେ ପକାଉଛି। ମାନେ ତାକୁ କ୍ୟାମେରା ସାମ୍ନାରେ ଆସିବାକୁ ଜମାରୁ ପସନ୍ଦ, ମାନେ ବାଧ୍ୟ ହେଇକି ହସୁଛି। ଗୁଗୁଲି ମାମା ଏଇ ଜାଗାରେ ଥିଲେ ହାଏ ବାଏ କେତେ କ'ଣ କହିସାରନ୍ତେଣି। ତ ସିଏ କିନ୍ତୁ ପୁରା ତାକୁ କ୍ୟାମେରା ସାମ୍ନାରେ ବିଲକୁଲ, ମୁଁ ସବୁବେଳେ କହିଛି, ଭଲ ଲାଗେ ନା। ତ ଦେଖନ୍ତୁ, ଲାଷ୍ଟକୁ ମୁଁ ତୁ ଆଁ କରିକି ଗୋଟେ ପାଟିରେ ପୁରା, ତ ସେ କେମିତି କରୁଛି ଦେଖନ୍ତୁ। ତ ଏଠି ମୋର ସାଙ୍ଗମାନେ ଚିକେନ୍ ପକୋଡ଼ା ଅଲରେଡ଼ି ପିଲାମାନେ ସବୁ ଖାଇଲେଣି। ତ ମୁଁ ଆଉ ସେଗୁଡ଼ା ସେୟାର କରିପାରିଲି ନାହିଁ। ତା ଭିତରେ ଲାଇଭ୍ରେ ଆସିଥିଲେ ଆମର ଭାଇ, ତ ତାଙ୍କୁ ଟିକେ ଚାଟିଂ କରୁଥିଲି। ଏଠି ମୋର ଚିକେନ୍ କଷା ରେଡ଼ି, ମାନେ ହେଉଛି, ଚାଲିଛି ଚିକେନ୍ କଷା। ତ ମୁଁ ଆଜି ତ କହିଛି ରାତିରେ ଆଜି ଆମର ଚିକେନ୍ ଝୋଳ। ତ ଫାଇନାଲି ମୋର କଷା ଚାଲିଛି, ଆଉ ଟିକେ କଷା ହେବ, ତାପରେ ଟିକେ ହାଲକା ପାଣି ଦେବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏମିତି ଥିଲା। ଖାଲି ବ୍ୟସ୍ତ ବ୍ୟସ୍ତ ଆଉ କେବଳ ରୋଷେଇ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଜି ସେୟାର କଲି, ତ କିଛି ବି ସେୟାର କରିପାରିଲି ନା। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବା, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିହାତି ଦେଖାହେବା। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନିହାତି ଗୋଟେ ନ୍ୟୁ ବ୍ଲଗ୍ ଆଣିବି। ତ ଦେଖନ୍ତୁ, ମୋର ଚିକେନ୍ କଷା ଚାଲିଛି, କେମିତି ଦେଖାହେଉଛି ଚିକେନ୍ ଲୁକ୍ଟା ଟିକେ ନିହାତି କହିବେ। ତ ଆଜି ପାଇଁ ତ ସାଙ୍ଗମାନେ ଏତିକି, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ।